ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ବାରମ୍ବାର କମେଣ୍ଟ ବକ୍ସକୁ ଯାଇ ଲେଖୁଥିଲ, ସାର୍, ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ କେମିତି ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରାଯାଇପାରିବ? ଆମେ ତ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଜାଣିଛୁ, କିନ୍ତୁ ତାକୁ ବଡ଼ ବଡ଼ ସେଣ୍ଟେନ୍ସ କରି ଆମେ ଅନୁବାଦ କରିପାରୁନୁ କିମ୍ବା କଥାବାର୍ତ୍ତା କରିବା ସମୟରେ କହିପାରୁନୁ। ଏମିତି ତ ମୁଁ ଯିବି, I shall go, ହଁ, ସେ ଆସିବ, he will come, ଏମିତି କହିଦେଉଛୁ। କିନ୍ତୁ ତାକୁ ଯୋଡ଼ିକିରି କେମିତି ଆମେ କହିପାରିବୁ, ବିଶେଷ କରି ଫ୍ୟୁଚର ଟେନ୍ସକୁ ନେଇକରି ଆମେ କରିପାରୁନୁ ବା ଫ୍ୟୁଚର ଟାଇମ୍କୁ ନେଇକରି। ତ ସେଇଥିପାଇଁ ମୁଁ ତୁମମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ଆଜି ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସକୁ ନେଇକରି ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ କେମିତି ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରିପାରିବା, ତାହା ଉପରେ ନେଇକରି ମୁଁ ଭିଡ଼ିଓ ଅପଲୋଡ଼ କରିଛି। କେବଳ ତୁମେମାନେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖିବା ଦରକାର। ଯଦି ଅଳ୍ପ କାଟି କାଟି ଦେଖିବ, ତାହେଲେ ଏବେଠୁ ହିଁ ପଳେଇ ଯାଅ, ଟୋଟାଲ ଭିଡ଼ିଓ ଦେଖନି, ରିକ୍ୱେଷ୍ଟ କରୁଛି। ତ ଚାଲ ଆରମ୍ଭ କରିବା ଛୋଟ ଛୋଟ ଫ୍ୟୁଚର ଟାଇମ୍କୁ ଧରିକିରି ସେଣ୍ଟେନ୍ସ ଆଉ ତାକୁ କେମିତି ବଡ଼ ବଡ଼ କରିବା। ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ କହିଦେଉଛି ଯେ ଫ୍ୟୁଚର ଟାଇମ୍ କଥା ଏବେ ଚିନ୍ତା କରିବାନି, ତାହା ବଡ଼ ବଡ଼ କ୍ଲାସ୍। ଯେହେତୁ ଛୋଟ ଛୋଟ ଛୁଆମାନେ, ଯେମିତିକି ଚତୁର୍ଥ, ପଞ୍ଚମ, ସେମାନଙ୍କ ପାଇଁ ଫ୍ୟୁଚର ଟାଇମ୍ କ'ଣ, ସେମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁକି ଫ୍ୟୁଚର ଟେନ୍ସ କହିବା। ଓକେ, ଠିକ୍ ଅଛି। ତ ଦେଖ, ପ୍ରଥମରେ ଧରାଯାଉ ମୁଁ ଯିବି। ଓକେ, ତ ମୋ ପିଲାବେଳେ ମୁଁ କେମିତି ୟାକୁ ଟ୍ରାନ୍ସଲେଟ୍ କରୁଥିଲି, ତାହା ଉପରେ ମୁଁ କହି କହି ଯାଉଛି। ଦେଖ, ମୁଁ ଯିବି, ମୁଁ ଭଲ ଭାବରେ ଜାଣିଥିଲି ଯେ ଇଂରାଜୀରେ ଯଦି ବ ବା ବୁ ବେ ଥିବ, ତାହେଲେ ଏଠି ସାଲ୍ ୱିଲ୍କୁ ବ୍ୟବହାର କରାଯିବ ବୋଲି ମୁଁ ଭଲ ଭାବରେ ଜାଣିଥିଲି। ସିଏ ଭବିଷ୍ୟତ କାଳ ବୋଲି ବି ମୋ ଟୋଟାଲ ମୁଁ ମୁଣ୍ଡକୁ ନେଉନଥିଲି। ସେଇ ଭବିଷ୍ୟତ କାଳ ବୋଲି ଯେତେବେଳେ କୁହାହେଉଥିଲା, ଫ୍ୟୁଚର ଟେନ୍ସ କୁହାହେଉଥିଲା, ସେତେବେଳକୁ ମାଇଣ୍ଡ ମୋର ଚକ୍ ହେଇଯାଉଥିଲା, ବୋଝ ହେଇଯାଉଥିଲି। ତ ମୁଁ ସିଧା ଦେଖୁଥିଲି ମୁଁ ଯିବି, ତ ବାକ୍ୟ ଶେଷରେ ବ ବା ବୁ ବେ ଅଛି, ତାହେଲେ ମୁଁ ସାଲ୍ ୱିଲ୍କୁ ବ୍ୟବହାର କରୁଥିଲି। ତାପରେ ଦେଖୁଥିଲି ଏଠି ମୁଁ, ମୁଁର ଅର୍ଥ ଛୋଟ ଛୁଆ ଆରାମସେ ଘୋଷିଥିଲି। ମୁଁକୁ କ'ଣ କହିବେ? ଆଇ କହିବେ। ତୁମେ କ'ଣ କରିବ? ୟୁ କହିବେ। ଆମ୍ଭେକୁ we କହିବେ। ଏଇଟା ତ ସମସ୍ତେ ଘୋଷିଥାଉଛେ ଛୋଟ ଛୋଟ, ମୁଁ ବି ସେ ଭିତରୁ ଘୋଷିକିରି ମନେ ରଖିଥିଲି। ତ ମୁଁ ଯିବି, ଆଇ ଜାଣିଥିଲି, କିନ୍ତୁ ବାକ୍ୟ ଶେଷରେ ବ ବା ବୁ ବେ ଥିବାରୁ ଆଇ ହେଲେ ନିଶ୍ଚିତ ସାଲ୍ ହେବ ବୋଲି ଜାଣି ଦେଉଥିଲି। I ସାଲ୍ ଲେଖି ଦେଉଥିଲି। ତାପରେ ଏଠି କ'ଣ ଖାଇବି କହିଛି ନା ଖେଳିବି କହିଛି ନା ପଢ଼ିବି କହିଛି ନା ନାଚିବି କହିଛି ନା ଗାଇବି କହିଛି? ଯିବି କହିଛି। ଯିବାକୁ କ'ଣ କହିବେ? ଗୋ। ଆରାମସେ ଜାଣି ଦେଉଥିଲି। ମୁଁ ଜାଣିନି ଫ୍ୟୁଚର ଟେନ୍ସ ବୋଲି, କିନ୍ତୁ ଲେଖା ହେଇଛି, ଆରାମସେ ମୁଁ ଲେଖି ଦେଉଥିଲି। ତ ସେମିତି ଏଠି ଯଦି ଦେଖିବା, ମୋ ବାପା ଆସିବେ, ତାହେଲେ ମୁଁ ଏଠି କ'ଣ ଯେ ଆଇ, ଧ୍ୟାନ ଦିଅ, ଆଇ ଏବଂ we ବ୍ୟତୀତ ଯେତିକି ସବଜେକ୍ଟ ଆସିବ, ଆଇ ଏବଂ we ଯଦି ସବଜେକ୍ଟରେ ଅଛନ୍ତି, ଆଇ ଥିବ ତାହେଲେ ସାଲ୍ ଲଗାଉଥିଲି, ଜାଣିଦେଉଥିଲି। We ଥିଲେ ବି ସାଲ୍ ଲଗାଉଥିଲି, ଜାଣିଦେଇଥିଲି। ଆଉ ବାକି ତକ ଯେତେ ସବଜେକ୍ଟ, ଯେମିତି he, they, she, the boy, the cow, the bird, ହଁ, our teacher, your mother, our father, ଏମିତି ଯାହା ଥିବ ସେଠି ମୁଁ କ'ଣ କରୁଥିଲି? Will ଲଗାଉଥିଲି। ଭଲ ଭାବରେ ଜାଣିଦେଇଥିଲି। ତ ଆଇ ଏବଂ ୱିକୁ ଛାଡ଼ିକିରି ଯେତିକି ସବୁ ସବଜେକ୍ଟ ଆସିବ, ତାପରେ କ'ଣ ଲଗାଉଥିଲି? ସାଲ୍ ବ୍ୟତୀତ will ଲଗାଉଥିଲି। ତ ଏଠି ଦେଖ, ମୋ ବାପା, ତାହେଲେ ମାଇ ଫାଦର ଲେଖି ଦେଉଥିଲି। ତ ତାପରେ କ'ଣ କରୁଥିଲି ଦେଖ, ମୋ ବାପା ଆସିବେ। ତ ଏଠି ଲକ୍ଷ୍ୟ କର, ମୋ ବାପା ଆସିବେ, ମୁଁ ଜାଣିଦେଉଥିଲି କ'ଣ ଯେ ଆଇ ଆଉ we ଇଏ ଦୁଇଟା ସବଜେକ୍ଟ। I ପରେ ସାଲ୍କୁ ବ୍ୟବହାର କରାହେବ ଜାଣିଥିଲି, ଆଉ we ପରେ ସାଲ୍କୁ ବ୍ୟବହାର କରାଯିବ ବୋଲି ଜାଣିଥିଲି। ଯେମିତି ଆଇ ପରେ ସାଲ୍କୁ ମୁଁ ବ୍ୟବହାର କରୁଛି। ଆଉ ବାକି ତକ ଯେତେ ସବୁ ସବଜେକ୍ଟ ଆସୁଥିଲା ଆଇ ଏବଂ ୱିକୁ ଛାଡ଼ିକିରି, ଯେମିତିକି ମୋ ବାପା, ଆମ ଶିକ୍ଷକ, ମୋ କୁକୁର, ଆମ ଭାଇ, ସେ, ଏହା ଇତ୍ୟାଦି ଇତ୍ୟାଦି, ଯେତେ ସବଜେକ୍ଟ I ୱିକୁ ଛାଡ଼ିକି ଯେତେ ସବଜେକ୍ଟ ଆସୁଥିଲା, ତାପରେ ମୁଁ will ଲାଗିବ ବୋଲି ଜାଣି ଦେଇଥିଲି। ତ ମୋ ବାପା ଆସିବେ, ତ ଲେଖୁଥିଲି କ'ଣ? ମାଇ ଫାଦର। ଓକେ, ତ ମୁଁ ଦେଖୁଥିଲି ବାକ୍ୟ ଶେଷରେ କ'ଣ ଅଛି, ଆଖି ବୁଜିକି ଲେଖିଦେଉଥିଲି। ମୋ ବାପାକୁ କ'ଣ କହିବେ? ମାଇ ଫାଦର। ଓକେ, ତାପରେ ସେକେଣ୍ଡ ଟାଇମ୍ରେ କ'ଣ କରୁଥିଲି? ବାକ୍ୟ ଶେଷରେ ବ ବା ବୁ ବେ ଅଛି କି ନା ଦେଖୁଥିଲି। ବ ବା ବୁ ବେ ଅଛି, ତ ସିଧା ମାଇ ଫାଦର ଯଦି ହେଇଛି, ତାହେଲେ will ଲଗେଇ ଦେଉଥିଲି। ମାଇ ଫାଦର will ଗଲା। ତାପରେ 3 ନମ୍ବରରେ କ'ଣ ଦେଖୁଥିଲି? ଆସିବା ଲେଖା ହେଇଛି ନା ଯିବା ଲେଖା ହେଇଛି ନା ଖାଇବେ ଲେଖା ହେଇଛି ନା ବସିବେ ନା ଉଠିବେ ଲେଖା ହେଇଛି? କେଉଁଟା ଅଛି କ୍ରିୟା? ଆସିବେ ଅଛି। ଆସିବାକୁ ଇଂରାଜୀରେ କ'ଣ କହନ୍ତି? Come. My father will come. ତ ମୋ ବାପା ଆସିବେ, my father will come ତ ଲେଖିଦେଉଥିଲି, କ୍ଲିଅର। କିନ୍ତୁ ମୋ ବାପା ଆଜି ଆସିବେ କଲେ କ'ଣ କରୁଥିଲି ଯେ ଏଠି ମୋ ବାପା ଆଜି ଆସିବେ, କାହାକୁ ବଢ଼େଇଲି? ଆଜିକୁ ବଢ଼େଇଲି। ତାହେଲେ ଏଇଟା ପୁରା ମୁଁ ସିଧା ଲେଖିଦେଉଥିଲି। କେମିତି? ମୋ ବାପା ଆଜି ଆସିବେ, ମୋ ବାପା ଆସିବେ ଲେଖିଦେଉଥିଲି ଆଗ, my father will come. Last ରହିଲା କେତେ? ତାପରେ ନେକ୍ସଟ ଯୋଡ଼ାଗଲା କେତେ? ଆଜି। ମୋ ବାପା ଆଜି ଆସିବେ, my father will come today, ଆରାମସେ ଲେଖିଦେଉଥିଲି। ନେକ୍ସଟ ଆକୁ ଆହୁରି ଯଦି ବଢ଼େଇବା ପାଇଁ ହେଲେ କ'ଣ କରୁଥିଲି? ମୋ ବାପା ଆଜି କଟକରୁ ଆସିବେ, ତ ତାକୁ ମୁଁ ଟ୍ରାନ୍ସଲେଟ୍ କରୁଥିଲି। ଦେଖ କେମିତି। ଓକେ, ତାପରେ କ'ଣ କରୁଥିଲି? ମୋ ବାପା ଆଜି କଟକରୁ ଆସିବେ, ଆଉ ଟିକେ ଲମ୍ବା କରିଦେଉଥିଲି। ତ ତାକୁ କେମିତି ଲେଖୁଥିଲି? ମୋ ବାପା, my father will come, ଏଠି ଟୁଡେ ଯାଇଛି ଦେଖୁଛ, today, my father will come today. Okay, କେବେ? ଆଜି ଆସିବେ କଟକରୁ, ନୁହଁ କି? ମୋ ବାପା ଆଜି ଆସିବେ, my father will come today. କେଉଁଠୁ ଆସିବେ? କଟକରୁ। କଟକରୁ ଗୋଟେ ଜାଗାରୁ ଯେତେବେଳେ ଆସିବେ ସେତେବେଳେ କ'ଣ ଲାଗିବ? ଫ୍ରମ୍ ଲାଗିବ। ଏଇଟା ମୁଁ ଭଲ ଭାବରେ ମନେ ରଖିପାରୁଥିଲି, କିନ୍ତୁ ଟେନ୍ସ କଥା କହିଲେ ମନେ ରଖିପାରୁନଥିଲି, ଯେହେତୁ ବହୁତ ସେଇଥିରେ ଜଟିଳ କମ୍ପ୍ଲେକ୍ସଟି ବେଶୀ ରହିଥିଲା। ତ my father will come today from କ'ଣ? କଟକ। ଓକେ, କେମିତି ବଡ଼ ହେଲା ଦେଖ। ମୋ ବାପା ଆଜି କଟକରୁ ଆସିବେ, my father will come today from Cuttack, ଏମିତି ହେଲେ ହେବ। My father will come from Cuttack today, ଏମିତି କଲେ ବି ମିଷ୍ଟେକ୍ ହେବ ନାହିଁ। ଓକେ, ତ ତାପରେ ଆକୁ ବି ମୁଁ ଲମ୍ବା କରିପାରୁଥିଲି, ମୁଁ ଆକୁ ପୁଣି ଲମ୍ବା କରିପାରୁଥିଲି। ତ କେମିତି ଲମ୍ବା କରୁଥିଲି ଦେଖ। ମୋ ବାପା ଆଜି କଟକରୁ ଆସିବେ, ଏତିକି ତ ଲେଖିଦେଉଥିଲି, my father will come today from Cuttack ତ ହେଲା। ମୋ ବାପା ଆଜି ତାଙ୍କ ସାଙ୍ଗ ସହିତ କଟକରୁ ଆସିବେ, ଦେଖ ଏମିତି ମଧ୍ୟ କରିପାରୁଥିଲି। ଦେଖ, ଏଠି ତ ମୁଁ ଏତିକି ଟିକେ ବଢ଼େଇ ଦେଲି, କିନ୍ତୁ ପୁଣି ଥରେ ଆକୁ ଆଉ କ'ଣ ତାଙ୍କ ସାଙ୍ଗ ସହିତ ଟିକେ ଅଧିକ ବଢ଼େଇଦେଲି। ମୋ ବାପା ଆଜି ତାଙ୍କ ସହିତ କଟକରୁ ଆସିବେ, ଆଉ ଟିକେ ଲମ୍ବା କଲି। ତ ମୋ ବାପା ଆସିବେ ମୁଁ ଆଗ ଲେଖିଲି, ମୋ ବାପା ଆସିବେ, my father will come. Okay, my father will come, ମୋ ବାପା ଆସିବେ ହେଲା। କେବେ ଆସିବେ? ଆଜି, ଟୁଡେ, ଏଇ ପର୍ଯ୍ୟନ୍ତ ଗଲେ today, my father will come today. ତାପରେ ଫ୍ରମ୍ କଟକ, ଫ୍ରମ୍ କଟକ ତାଙ୍କ ସାଙ୍ଗ ସହିତ। ତାଙ୍କ ସାଙ୍ଗକୁ କ'ଣ କହନ୍ତି ଇଂରାଜୀରେ? His friend, ନୁହଁ କି? ତ ଏଠି ଲକ୍ଷ୍ୟ ତାଙ୍କ ସାଙ୍ଗ ସହିତ କ'ଣ? ତାଙ୍କ ସାଙ୍ଗ, ମୋ ସାଙ୍ଗ, ମୋ ବାପା, ଯେମିତି ତାଙ୍କ ସାଙ୍ଗ, ତାଙ୍କ ବାପା, ତ his, ହଁ, his father, his friend, his mother, his teacher, ଏମିତି his father କିମ୍ବା his friend ମାନେ ତାଙ୍କ ସାଙ୍ଗ ସହିତ। ତ ତାଙ୍କ ସାଙ୍ଗ ସହିତ ହେଲେ ଏଇଠି କ'ଣ? ତାଙ୍କ ସାଙ୍ଗ ୱିଥ୍, ସରି, his friend, କିନ୍ତୁ ତାଙ୍କ ସାଙ୍ଗ ୱିଥ୍ his friend, with ଓକେ, ଏମିତି ଲମ୍ବା ମୁଁ କରିଦେଇ ପାରୁଥିଲି ବାକ୍ୟକୁ ଆରାମସେ। ଦେଖ, "My father will come today from Cuttack with his friend." କେତେ ଲମ୍ବା ହେଇଗଲା ଆରାମସେ। ଏହିଭଳି ଭାବେ ମୁଁ ଆରାମସେ କ'ଣ ସେଣ୍ଟେନ୍ସ ମେକିଂ କରିପାରୁଥିଲି, ତାହା ମଧ୍ୟ ଚତୁର୍ଥ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ। ତ ଏବେ ଦେଖ, ଏହି ଫ୍ୟୁଚର ଟେନ୍ସକୁ ଏହିଭଳି, ଏଇଟା ହେଉଛି ସିମ୍ପଲ୍ ଫ୍ୟୁଚର ଟେନ୍ସ। ବର୍ତ୍ତମାନ ଫ୍ୟୁଚର ଟେନ୍ସକୁ ଆମେ ପ୍ରୋଗ୍ରେସିଭ୍, ଯେମିତିକି ମୁଁ ଖାଉଥିବି, ମୁଁ ଖେଳୁଥିବି, ଏଇଟା ମୁଁ ପ୍ରୋଗ୍ରେସିଭ୍ ବୋଲି ବି ଟୋଟାଲ ଜାଣିନଥିଲି। ମୁଁ ଖେଳୁଥିବି, ଏଇଟା ବି ମୁଁ ଟୋଟାଲ ଜାଣିନଥିଲି। କେବଳ ଅକ୍ଷରକୁ ଦେଖି ମୁଁ ଟ୍ରାନ୍ସଲେଟ୍ କରୁଥିଲି। କେମିତି? ବର୍ତ୍ତମାନ ଲକ୍ଷ୍ୟ କର। ଆମ୍ଭେମାନେ ଖେଳୁଥିବୁ। ତ ମୁଁ ଜାଣିଥିଲି ଭଲ ଭାବରେ ଆମ୍ଭେମାନେକୁ we ବୋଲି କୁହାଯାଏ। We, ଆମ୍ଭେମାନେକୁ we କୁହାଯାଏ ବୋଲି ଭଲ ଭାବେ ଜାଣିଥିଲି। We, ତାପରେ କ'ଣ କରୁଥିଲି? ବାକ୍ୟ ଶେଷରେ କ'ଣ ଅଛି? ବ ବା ବୁ ବେ ମଧ୍ୟରୁ ବୁ ରହିଛି। ଓକେ, ତ ମୁଁ ଜାଣି we ପରେ କ'ଣ ହେବ ଜାଣି ଦେଉଥିଲି। କ'ଣ? ସାଲ୍। ଓକେ, ମୁଁ କହିଥିଲି I ଏବଂ we ପରେ ସାଲ୍ ହିଁ ଲଗେଇବା, ମୋର ମନେ ଥିଲା। We shall. ତାପରେ ଦେଖୁଥିଲି କ'ଣ କରାଯାଉଛି, ଖାଉଅଛନ୍ତି ନା ଯାଉଅଛନ୍ତି ନା ଆସୁଅଛନ୍ତି ନା କ'ଣ। ଏଠି ଖେଳୁ ହେଇଛି, ହେଲା। ଖେଳୁ ମାନେ କ'ଣ? ଏଠି ଲୁ ହେଇଯାଇଛି। ତ ଏଠି ହ୍ରସ୍ୱ ଇ ଦୀର୍ଘ ଇ କାହିଁକି କି ହ୍ରସ୍ୱ ଦୀର୍ଘ ଧରାଯିବ କେମିତି ଜାଣୁଥିଲି? ଏଟା ଥ ଥିବୁ ହେଇଯାଇଛି, ସେଇଥିପାଇଁ। ତ ଖେଳୁ, ହଁ, ଖେଳିବୁ, ବସିବୁ ବି ଇ ହେଉଛି, ଉ ହେଉଛି, ଏଇଟା ଭାବିବା ଭୁଲ। ଯେହେତୁ ଏଇଟା ଥ ପ୍ରୁଭ୍ କରିବ ହ୍ରସ୍ୱ ଦୀର୍ଘକୁ ଧରିବାଟା କି ଯାହା କିଛି ଇ କାର ଆଉ ଉ କାରକୁ ଧରିବା ପାଇଁ। ଓକେ, ତ we shall ସିଧାସଳଖ ଲଗେଇ ଦେଉଥିଲି। ତାପରେ ଏଠି ଖେଳିବା କଥା କୁହାଯାଇଛି, ତ ଖେଳୁ ହେଇଛି ନା ଖେଳି ହେଇଛି? ଖେଳୁ ହେଇଛି। ତ ସିଧାସଳଖ ମୁଁ କ'ଣ ଥିଲି? ଖେଳୁ ହେଇଥିବାରୁ ବି ଲଗେଇ ଦେଉଥିଲି। ତାପରେ ଖେଳୁକୁ ନିଶ୍ଚିତ ଖେଳିବାକୁ ପ୍ଲେ ଲେଖୁଥିଲି। ହେଲା କି? ହେଇନାହିଁ। ଯେହେତୁ ଉ ଖେଳୁ ହେଇଥିବାରୁ ଏଠି ମୁଁ କ'ଣ ଉ ପାଇଁ ବୋଲି ING ଟେ ବସେଇ ଦେଉଥିଲି। We shall be playing, ଆମ୍ଭେମାନେ ଖେଳୁଥିବୁ। ତାପରେ ଆକୁ ବଡ଼ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। କେମିତି? ଆମ୍ଭେମାନେ ପଡ଼ିଆରେ ଖେଳୁଥିବୁ। ଓକେ, ତ ଲେଖିଲେ ଆମ୍ଭେମାନେ ପଡ଼ିଆରେ ଖେଳୁଥିବୁ। ତ କେମିତି ଲେଖା ହେଉଥିଲା? ଆମ୍ଭେମାନଙ୍କୁ ସିଧାସଳଖ we ଲେଖିଦେଉଥିଲି, ପୁଣି ଲାଷ୍ଟକୁ ଦେଖୁଥିଲି ବ ବା ବୁ ବେ, ତ ଜାଣିଦେଉଥିଲି ଫ୍ୟୁଚର ଟେନ୍ସ ବୋଲି। ତ ଆମ୍ଭେମାନେ ନିଶ୍ଚିତ we ପରେ ସାଲ୍ ନିଶ୍ଚିତ ଲାଗିବ ବି ଜାଣି ଦେଉଥିଲି, we shall. ତାପରେ କ'ଣ ହେଉଥିଲା ଦେଖ, ଏଠି କ'ଣ କ୍ରିୟା ଖୋଜା ଯାଉଥିଲା, କ୍ରିୟା ଭର୍ବ। ତ ଏଇଟା ଖେଳୁ ହେଇଛି ନା ଖେଳି ହେଇଛି ନା ଧରୁ ନା ବସୁ ନା ଖାଇ ଯାହା କିଛି। ତ ଏଠି ଦେଖୁଥିଲି ଖେଳୁ ଅଛି, ତ ଖେଳୁ ଅଛି ତାହେଲେ ସିଧାସଳଖ ବି ଲଗେଇ ଦେଉଥିଲି, ପୁଣି PLAY play, ଉ ହେଇଥିବାରୁ ଏଠି ଯେମିତି ମୁଁ ବୁଝେଇଲି ସେମିତି ING ଟେ ଲଗେଇ ଦେଉଥିଲି। Okay, we shall be playing କୋଉଟେ? ପଡ଼ିଆରେ ଖେଳୁଥିବୁ, ଇନ୍ the ନିର୍ଦ୍ଦିଷ୍ଟ ପଡ଼ିଆ, ତେଣୁ article the, in the field. Okay, playground, field, ଏହିଭଳି ବ୍ୟବହାର କରୁଥିଲି। ତ ତାପରେ କ'ଣ କରୁଥିଲି ଲକ୍ଷ୍ୟ କର। ଆମ୍ଭେମାନେ ପଡ଼ିଆରେ ଖେଳୁଥିବୁ ତ କରୁ, we shall be playing in the field ତ ଲେଖି ତ ଦେଉଥିଲି, ଠିକ୍ ଅଛି। କିନ୍ତୁ ଯଦି ଆଉ ଟିକେ ବଢ଼େଇବାକୁ ଥିବ ତାହେଲେ କେମିତି ହେଉଥିଲା? ଆମ୍ଭେମାନେ ପଡ଼ିଆରେ ଆମ୍ଭମାନଙ୍କର ସାଙ୍ଗ ସହିତ ଖେଳୁଥିବୁ। ଓକେ, ତାକୁ ପୁଣି ବଢ଼େଇ ଦେଉଥିଲି। ତ କେମିତି ଦେଖ, ତ ପୁଣି ଥରେ ଦେଖ ଏଠି ଆମ୍ଭେମାନେ ପଡ଼ିଆରେ ଖେଳୁଥିବୁ, we shall be playing in the field. ସେମିତି ଏଠି ଆଉ ଟିକେ ବଢ଼େଇକି ଲେଖିଲେ କେମିତି ଲେଖୁଥିଲି? ଆମ୍ଭେମାନେ ପଡ଼ିଆରେ ସାଙ୍ଗମାନଙ୍କ ସହିତ ଖେଳୁଥିବୁ। ତ ଦେଖ, ଆମ୍ଭେମାନଙ୍କୁ ତ ସିଧାସଳଖ we, ତାପରେ ବୁ ବା ବୁବେ, we ହେଲେ ସାଲ୍ ଲଗେଇ ଦେଉଥିଲି ଆଖି ବୁଜିକିରି ସାଲ୍। ତାପରେ କ'ଣ କରୁଥିଲି? ଭର୍ବ ଖୋଜୁଥିଲି, ଖେଳିବା କଥା, ଉ ହେଇଛି ଖେଳୁ, ବି କରୁଥିଲି। ତ ପ୍ଲେ ଓକେ, ଉ ହେଇଥାର ING, playing. ହଁ, ଆମେମାନେ ପଡ଼ିଆରେ ଖେଳୁଥିବୁ ହେଲା। ଓକେ, କ'ଣ? କାହା ସହିତ? ୱିଥ୍, ସରି, ଆମେମାନେ ପଡ଼ିଆରେ ଖେଳୁଥିବୁ, we shall be playing ହେଇଗଲା। କ'ଣ? ପଡ଼ିଆରେ, ଇନ୍ the, ନାଇଁ କି? In the field. Okay, ଆମେମାନେ ପଡ଼ିଆରେ ଖେଳୁଥିବୁ ହେଇଗଲା। କାହା ସହିତ? ୱିଥ୍ ଆୱାର ଫ୍ରେଣ୍ଡସ୍ ଲେଖିଦେଉଥିଲି ଲାଷ୍ଟକୁ। Okay, we shall be playing in the field with our friends, ଆରାମସେ ଲେଖିଦେଉଥିଲି। ତ ମୋର କହିବାର ଅର୍ଥ ହେଉଛି କ'ଣ? ଏହିଭଳି ମୁଁ ଆରାମସେ ଚତୁରତା ଉପାୟ ଅବଲମ୍ବନ କରି ଟେନ୍ସ କ'ଣ, ଫ୍ୟୁଚର ଟେନ୍ସ କ'ଣ ନ ଜାଣିକି ମଧ୍ୟ ଲେଖୁଥିଲି ଆଉ ସବୁ ଠିକ୍ ହେଉଥିଲା। ଏହି ଟ୍ରିକ୍ ନିତାନ୍ତ ମୋ ପାଇଁ ଉପାଦେୟ ହେଇଥିଲା। ଯେହେତୁ ତୁମମାନଙ୍କ ପାଇଁ ହୁଏତ ବିନା ଟେନ୍ସ ଜାଣି କେମିତି ଲେଖିଲେ ପ୍ରୋବ୍ଲେମ୍ ହେବ, ଗ୍ରାମାଟିକାଲ ଦୃଷ୍ଟିରୁ ତ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏହି ଅନୁସାରେ ଜାଣିଗଲା ପରେ ତୁମକୁ କୌଣସି ଶକ୍ତି ପ୍ରତିବନ୍ଧକ ସାଜିବ ନାହିଁ ଯେ ତୁମେମାନେ ଫ୍ୟୁଚର ଟେନ୍ସ କ'ଣ ଜାଣିବ, ଅଟୋମେଟିକ୍ ଜାଣିଯିବ। ଏଇଟା ଲେଖିବା, ଏଇ ଉପାୟ ଲେଖିଲା ପରେ ଅଟୋମେଟିକ୍ ତୁମେ ଏଇଟା ଭବିଷ୍ୟତର କଥା କୁହା। ନେକ୍ସଟ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଏଠି ଯେମିତି ଖେଳୁ ହେଇଛି, ଲୁ ଉ ହେଇଛି, ସେମିତି ଖେଳିଥିଲେ କ'ଣ ହେବ? ଖାଇଥିଲେ, ଆସିଥିଲେ, ବସିଥିଲେ, ଲେଖିଥିଲେ ହେଲେ କ'ଣ ହେବ? ସେମିତି ରାମ ଆସିଥିବ। ଓକେ, ରାମ ଆସିଥିବ। ତ ଏଇଟା ହେଉଛି କ'ଣ? ଫ୍ୟୁଚର ପରଫେକ୍ଟ। ଓକେ, କିନ୍ତୁ ତାହା କିଛି ମୁଁ ଜାଣିନାହିଁ। ଏଇଟା ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ। ଓକେ, ଏଠି ମୁଁ କିଛି ଜାଣିନାହିଁ। ରାମ ଆସିଥିବ, ଫ୍ୟୁଚର ପରଫେକ୍ଟ, କିନ୍ତୁ ତାକୁ ମୁଁ ଆଖି ବୁଜିକି ଟ୍ରାନ୍ସଲେଟ୍ କରିଦେଉଥିଲି ରାମ। ଓକେ, ଲେଖିଦେଲି, ତାହେଲେ ନିଶ୍ଚୟ ମୁଁ ଜାଣିଦେଉଥିଲି ରାମ ଯେହେତୁ I ଏବଂ we ବ୍ୟତୀତରେ ଅଛି, ତ will, ଯେହେତୁ ବାକ୍ୟ ଶେଷରେ ବ ବାବୁ ଅଛି। ତାପରେ ଏଠି ଦେଖୁଥିଲି ଆସି, ଇ କାର ହେଇଗଲା, ତ ମୁଁ ଉ ହେଉଥିଲା ବେଳକୁ ବି ଲଗାଉଥିଲି ଆଉ ING ଲଗାଉଥିଲି। ଏଠି ଇ ହେଇଗଲା, ଆସି, will have. Okay, Ram will have. ତାହେଲେ ଆସିବାକୁ କ'ଣ କହନ୍ତି? Come, COME, come. Third ଫର୍ମରେ ଯାହା ଅଛି ଭର୍ବ ତାକୁ ଲଗେଇ, ଏଇଟା ING ଲଗେଇବେନି ଥାର୍ଡ଼ ଫର୍ମରେ। ଯେମିତି come, came, come, go, went, gone, third ଫର୍ମରେ ଗନ୍, ଥାର୍ଡ଼ ଫର୍ମରେ କମ୍। ଓକେ, ସେମିତି ବ୍ୟବହାର। ରାମ ଆସିଥିବ, Ram will have come. Okay, ଆକୁ ବି ମୁଁ ବଢ଼େଇ ପାରୁଥିଲି, ରାମ ସ୍କୁଲକୁ ଆସିଥିବ। ତ ଟ୍ରାନ୍ସଲେଟ୍ କେମିତି କରୁଥିଲି ଦେଖ। Okay, Ram will have come, କୁଆଡ଼େ? ସ୍କୁଲକୁ, to school. Ram will come, Ram will have come to school, Ram ସ୍କୁଲକୁ ଆସିଥିବ। ଯଦି ଏଠି ରାମ ଆଜି ସ୍କୁଲକୁ ଆସିଥିବ, ଆଜି ଗୋଟେ ଆଡ଼୍ କରିଦିଆଯାଉଥିଲା, ତାହେଲେ ଆରାମସେ ମୁଁ ଲେଖିଦେଇ ପାରୁଥିଲି। କେମିତି ଲେଖିଦେଇ ପାରୁଥିଲି? ସିଧା ଇଂରାଜୀରେ ଲେଖିବା, ପୁରା ଏଇ ପର୍ଯ୍ୟନ୍ତ ପୁରା ସାରିଦେବା। ତାପରେ କ'ଣ? ରାମ ଆଜି ସ୍କୁଲକୁ ଆସିଥିବ, ରାମ, ଦେଖ ଏଠି, Ram will have come today to school. ଠିକ୍ ଶୁଭୁ ନାହିଁ। Ram will have come to school today. Okay, ହେଲେ ଠିକ୍ ହେଉଛି, ଆରାମସେ ହେଇଗଲା। ଯଦି ଏଇଠି Ram will have come to school today, Ram ଆଜି ସ୍କୁଲକୁ ଆସିଥିବ ଏମିତି ହେଉଛି, ତାହେଲେ ରାମ ଆଜି ତା ସାଙ୍ଗ ସହିତ ସ୍କୁଲକୁ ଆସିଥିବ ହେଲେ କ'ଣ ହେବ? ଲାଷ୍ଟକୁ ଏଇଟା ସରିଲା, ଏଇଠି ଫୁଲ୍ ଷ୍ଟପ୍ଟା ଉଠେଇ ଦେଇକିରି ପୁଣି ଥରେ ୱିଥ୍ his friend. ଆରାମସେ ଏହିଭଳି ବାକ୍ୟକୁ ଲମ୍ବା ଲମ୍ବା କରାଯାଇପାରିବ। ତ ନିଶ୍ଚିତ ଆଜିର ଫ୍ୟୁଚର ଟେନ୍ସ ଉପରେ ନେଇକରି ତୁମେମାନେ ଛୋଟ ଛୋଟ ସେଣ୍ଟେନ୍ସକୁ ବଡ଼ ନିଶ୍ଚିତ କରିବାର ଟ୍ରିକ୍ ଜାଣିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ପାଷ୍ଟ ପରଫେକ୍ଟକୁ ନେଇକିରି ସମ୍ପୂର୍ଣ୍ଣ ବିନା ଟେନ୍ସରେ, ଟେନ୍ସ କ'ଣ ନ ଜାଣିକିରି ଅକ୍ଷରକୁ ଦେଖିକିରି ଆମେ ସେଣ୍ଟେନ୍ସ ମେକିଂ କରିବା। ତାହା ମଧ୍ୟ ଛୋଟ ଛୋଟ ନୁହଁ, ବଡ଼ ବଡ଼, ଛୋଟ କରି ପୁଣି ତାକୁ ବଡ଼ ବଡ଼ କରିବା ନେକ୍ସଟ ଟାଇମ୍ରେ। ତୁମମାନେ କେବଳ ଭିଡ଼ିଓକୁ ଅପେକ୍ଷା କରିକିରି ବିଲେଇ ଯେମିତି ମାଛକୁ, ଯେମିତିକି ବଗ ଯେମିତି ମାଛକୁ ଅପେକ୍ଷା କରିଥାଏ ନଦୀ କୂଳରେ କିମ୍ବା ପୋଖରୀ କୂଳରେ, ସେମିତି ଅପେକ୍ଷା ରହିବା ଦରକାର। ଯେତେବେଳେ ଭିଡ଼ିଓ ପଡ଼ିବ, ଫଟାଫଟ ଦେଖିବା ଦରକାର। ଆଉ ସବୁବେଳେ ଭିଡ଼ିଓ କେବେ ଆସିବ ବୋଲି ହ୍ୱାଟ୍ସଅପ୍ ନମ୍ବର ଯୋଗେ ସବୁବେଳେ ଆମ ସହିତ ଚାଟିଂ କରୁଥିବା ଦରକାର। ସେଥିରେ ଆଭେଲେବଲ୍ କୌଣସି ପାଠ ଉପରେ ସନ୍ଦେହ ଯାହା ଅଛି, relative clause, passive voice, active voice, subject, predicate, ତା ସହିତ FIR କେମିତି ଲେଖାଯିବ, ସମରି ରାଇଟିଂ, ପେସେଜ ରାଇଟିଂ, ସବୁ ଯାହାକି ସ୍କୁଲ ମାନେ ନର୍ସରୀରୁ ଆରମ୍ଭ କରି କଲେଜ ଲେବୁଲ୍ ଏବଂ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ସମ୍ବନ୍ଧୀୟ ଯାହା ବି କୋଶ୍ଚିନ୍, ତୁମେମାନେ ସେଇ କ'ଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେ ଆଡ଼୍ ହେଇ କରିପାରିବ। ସେଥିରେ ସେଇଠି ପ୍ରଶ୍ନ କରେ। ଯାହା ବେଶୀ ବୁଝେଇବାର ଅଛି, ଆମେ ଭିଡ଼ିଓ ବନେଇକିରି ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ଧ୍ୟାନ ଦିଅ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅପେକ୍ଷା କରିଥାଅ। ଧନ୍ୟବାଦ।